ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବଜାର ଷ୍ଟାଇଲର ଚାଉମିନ୍ ବନେଇବା, ଯେଉଁଟାକି ବନେଇବା ବହୁତ ହି ସହଜ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ବନେଇବା। ପ୍ରଥମେ ସେଥିପାଇଁ ମୁଁ ଗୋଟେ ଜାଗାରେ ଅଳ୍ପ ପାଣି ଗରମ କରିଦେଉଛି ଆଉ ସେଥିରେ ପୁରା ଗୋଟେ ଚାମଚ ଲୁଣ ପକାଇଛି ଆଉ 2 ବଡ଼ ଚାମଚ ତେଲ ପକାଇଛି। ଏବେ ସେଥିରେ ଚାଉମିନ୍ ତକକୁ ପକାଇଦେବା ଆଉ ତାକୁ 5ରୁ 7 ମିନିଟ୍ ଛାଡ଼ିଦେବା। ଏଠି ମୁଁ ପିଆଜ, ଗାଜର, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ନେଇଛି। ଆଉ ତା ଛଡ଼ା ଦେଖିପାରୁଥିବେ କେତେ ପତଲା ପତଲା କରି କାଟିଛି। ଏପଟେ ମୁଁ ପନିର ନେଇଛି, ତାକୁ ବି ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି। ଏପଟେ ମୁଁ ବନ୍ଧାକୋବି ନେଇଛି। ଏବେ ଗୋଟେ କଢ଼େଇରେ ଅଳ୍ପ ତେଲ ଗରମ କରି ସେଥିରେ ପନିର ତକକୁ ପକାଇ ଦେଉଛି ଆଉ ତାକୁ ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସେଇ କଢ଼େଇରେ ମୁଁ ଆଉ ଟିକେ ତେଲ ପକାଉଛି ଆଉ ସେଥିରେ ମୁଁ ପିଆଜ ତକ ଯେଉଁ କାଟିକି ରଖିଥିଲି ସେ ସବୁକୁ ପକାଇ ଦେଉଛି ଆଉ ଏବେ ତାକୁ ଟିକେ ଭଲରେ ଚଲେଇବା। ଏବେ ସେଥିରେ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି କଞ୍ଚା ଲଙ୍କା, ତାକୁ ମୁଁ ଏମିତି ମଝିରୁ ଫାଳ କରି ନେଇଥିଲି, ତାକୁ ବି ପକାଇ ଦେଉଛି। ଏବେ ସେଥିରେ କ୍ୟାପ୍ସିକମ୍ ତକକୁ ପକାଇ ଦେଉଛି ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଭାଜି ହେବାକୁ ଛାଡ଼ି ଦେଉଛି। ଏବେ ମୁଁ ସେଥିରେ ଗାଜରକୁ ବି ପକାଇ ଦେଉଛି। ତ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି। ତ ସବୁକୁ ପୁରା ଭଲରେ ଗୋଳେଇବା। ଏବେ ମୁଁ ସେଥିରେ ବନ୍ଧାକୋବିକୁ ବି ପକାଇ ଦେଉଛି ଆଉ ସେ ସବୁକୁ ଏବେ ପୁରା ଭଲରେ ଚଲାଉଛି। ଏବେ ସେଥିରେ ମୁଁ ଅଳ୍ପ ଲୁଣ ପକାଉଛି, ଆପଣ ଧ୍ୟାନ ଦେଇ ପକାଇବେ, କାହିଁକିନା ଆମେ ଚାଉମିନ ସିଝେଇଲା ବେଳେ ବି ସେଥିରେ ଲୁଣ ପକାଇଥିଲେ। ଏପଟେ ଆମ ଚାଉମିନ ପୁରା ବଢ଼ିଆରେ ସିଝିଗଲାଣି। ତ ତାକୁ ମୁଁ ଏମିତି ଗୋଟେ ଛଙ୍କାରେ ଛାଙ୍କି ଦେଉଛି ଆଉ ତାକୁ ଟିକେ ଭଲ ଥଣ୍ଡା ପାଣିରେ ମୁଁ ଧୋଇ ଦେଇଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ସୋୟା ସସ୍ ପକାଉଛି ଆଉ ଏବେ ଏଥିରେ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ପକାଉଛି। ଭିନେଗାର ଗୋଟେ ଚାମଚ ପକାଉଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ପକାଉଛି। ଆପଣ ଏହାର କ୍ୱାଣ୍ଟିଟି ବେଶୀ କମ୍ ବି କରିପାରିବେ। ତ ମୁଁ ଏଠି ବେଶୀ ରାଗ କରିନି, ଯେହେତୁ ଛୋଟ ପିଲା ଖାଇବାର ଥିଲା। ତ ଏବେ ସବୁକୁ ପୁରା ଭଲରେ ଗୋଳେଇବା। ସବୁ ପରିବା ସହ ସସ୍କୁ ପୁରା ଭଲରେ ମିଶାଇ ସାରିଲା ପରେ ଏବେ ମୁଁ ସେଥିରେ ଚାଉମିନ ତକକୁ ପକାଇ ଦେଉଛି। ଏବେ ମୁଁ ସେ ସବୁକୁ ପୁରା ଭଲରେ ଗୋଳେଇ ଦେଉଛି, ଯେମିତି ସବୁ ମସଲା ଚାଉମିନ ସହିତ ଭଲରେ ମିଶିପାରିବ। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ଏଇଟା ବହୁତ ହି ବଢ଼ିଆ ଗୋଟେ ଟେଷ୍ଟ ଆଣିଥାଏ। ଏବେ ମୁଁ ଏଥିରେ ମ୍ୟାଗି ମସଲା ପକାଉଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଭାଜିକି ରଖିଥିବା ପନିର ତକକୁ ମୁଁ ପକାଇ ଦେଉଛି ଆଉ ସେ ସବୁକୁ ପୁରା ବଢ଼ିଆରେ ଚଲାଉଛି। ଏବେ ଆମ ଚାଉମିନ ପାଖାପାଖି ପୁରା ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିବେ। ଏହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ନିଶ୍ଚୟ ୟାକୁ ଥରେ ବନାନ୍ତୁ ଆଉ ଟ୍ରାଏ କରିକି ମୋତେ କମେଣ୍ଟ କରି ଜଣାନ୍ତୁ କି ଚାଉମିନଟି କିପରି ଲାଗିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।